ଆଜି ଆମେ ବନେଇବା ଛେନା ପାଣିର କାଞ୍ଜି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ କିଛି ଛେନା ପାଣି ନେଇଛି। ଦେଖନ୍ତୁ, ଏଠି ମୁଁ ଅରୁଆ ଚାଉଳ ନେଇଛି, ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା, ଗୁଣ୍ଡ କରିକି ରଖିବା। ଏଠି ମୁଁ ଗୋଟେ କପ୍ ଦହି ନେଇଛି। ଏଠି ମୁଁ ଭୃସଙ୍ଗ ପତ୍ର ନେଇଛି ଛୁଙ୍କ ପାଇଁ, ରସୁଣ ଛେଚିକି ନେଇଛି। ଏଠି କିଛି ଫୁଟଣ, ଶୁଖିଲା ଲଙ୍କା ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ଗୋଟେ କପ୍ ଦହି ପକାଇବା। ଚାଉଳ ଗୁଣ୍ଡ ପକାଇଦେବା। ମୁଁ ଏଠି ଗୋଟେ କଢ଼େଇ ନେଇଛି। କଢ଼େଇରେ ସେ ଛେନା ପାଣିକି ପକାଇଦେବା। ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଛୁଙ୍କ ମାରିବା। ଚାଲନ୍ତୁ, ମୁଁ ଏଠି କାଢ଼ି ଦେଇଛି ଗୋଟେ ଜାଗାକୁ। ଏବେ ଚାଲନ୍ତୁ ଛୁଙ୍କ ମାରିବା। ସେଇ କଢ଼େଇରେ କିଛି ସୋରିଷ ତେଲ ପକାଇବା। କିଛି ଶୁଖିଲା ଲଙ୍କା ପକାଇବା। ଫୁଟଣ ପକାଇବା। ଭୃସଙ୍ଗ ପତ୍ର ପକାଇବା। ଏବେ ଏଥିରେ ଓଜାଡ଼ି ଦେବା ସବୁ। ଦେଖନ୍ତୁ, ମୋର ହେଇଗଲା ଛେନା କାଞ୍ଜି।